ଠାକୁରଙ୍କ ପାଇଁ ଫୁଲ ତୋଳୁଥିବା ବେଳେ ବୃଦ୍ଧା ମହିଳାଙ୍କୁ ଭୁସିଦେଲା ଷଣ୍ଢ। ଅଧାରେ ରହିଗଲା ଠାକୁରଙ୍କ ଫୁଲ ତୋଳା। ମହିଳାଙ୍କୁ ରାସ୍ତାରେ ଦଳି ଚକଡ଼ି ଜୀବନ ନେଇଗଲା ଷଣ୍ଢ। ଏଭଳି ଘଟଣା ଘଟିଛି ଭଦ୍ରକ ଚରମ୍ପା ଅଞ୍ଚଳରେ। ଚରମ୍ପା ହାପି ହୋମ୍ ସ୍କୁଲ ନିକଟରେ ସ୍ଥାନୀୟ ବାସିନ୍ଦା ଶାନ୍ତିଲତା ପଣ୍ଡା ପ୍ରତ୍ୟେକ ଦିନ ଭଳି ଆଜି ବି ସକାଳୁ ମର୍ଣ୍ଣିଂ ୱାକ୍ ସହ ଫୁଲ ତୋଳିବାକୁ ଆସିଥିଲେ ଏବଂ ସେଠାରେ ଏକ ପାଗଳ ଷଣ୍ଢ ଗର୍ଜନ କରି ବୁଲୁଥିଲା। ତେବେ ମହିଳା ଜଣଙ୍କ ବୟସ୍କ ହୋଇଥିବାରୁ ଷଣ୍ଢକୁ ଘଉଡ଼ାଇବା ପରିବର୍ତ୍ତେ ନିଜେ ଷଣ୍ଢର ଆକ୍ରମଣର ଶିକାର ହୋଇଥିଲେ। ତେବେ ମହିଳା ଜଣଙ୍କ କିଛି ବୁଝିବା ଆଗରୁ ଷଣ୍ଢ ମହିଳାଙ୍କୁ ଆକ୍ରମଣ କରି ଚାଲିଥିଲା। ଆଉ ବୟସାଧିକ କାରଣରୁ ବୃଦ୍ଧା ମହିଳା ଜଣକ ସେଠାରୁ ଯାଇପାରିନଥିଲେ କି ନିଜକୁ ବଞ୍ଚାଇ ପାରିନଥିଲେ। ମହିଳାଙ୍କୁ ଦଳି ଚକଟି କ୍ଷତବିକ୍ଷତ କରିଦେଇଥିଲା ଷଣ୍ଢ। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ବେଳେ ମହିଳାଙ୍କ ମୃତ୍ୟୁ ଘଟିଛି।
ମୋ ମା ଶାନ୍ତିଲତା ପଣ୍ଡାର ଅନ୍ୟାଚୁରାଲ ଡେଥ୍ ହେଇଗଲା। ଷଣ୍ଢ ମାରିଦେଲା, ପେଟରେ ପୁରା ଘୁଷି ଅନ୍ତବୁଜୁଳା ବାହାର କରିଦେଇଛି। ସିଏ ଫୁଲ ତୋଳିବାକୁ ସକାଳୁ ଯାଏ, ସବୁବେଳେ ସବୁବେଳେ ଆସେ। ଆଉ ସେ ସକାଳୁ ସେମିତି ଆସିଛି ଫୁଲ ତୋଳିବାକୁ, ଷଣ୍ଢ ତାକୁ ମାରି ଦେଇଛି, କ'ଣ କରିଛି ଆଉ।
ତେବେ ଏଭଳି ଏକ ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିବା ସହ ସମସ୍ତେ ଭୟଭୀତ ଥିବା ଜଣାପଡ଼ିଛି। ଏବଂ ଯେହେତୁ ଷଣ୍ଢଟି ପାଗଳ ହୋଇଯାଇଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି, ତେଣୁ ପିଲାମାନଙ୍କୁ ସ୍କୁଲକୁ ଯିବାକୁ ବାରଣ କରୁଛନ୍ତି ଏବଂ ଷଣ୍ଢକୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି।
ସକାଳେ ଷଣ୍ଢଟା ତାର ସେ ଯେଉଁ ଆସିଲେ ସାଇ ଦିଦି ବୋଲିକି ଆମର, ଯେ ସିଏ ପଲ୍ଲୀ ସ୍କୁଲରେ ଅଛନ୍ତି, ସିଏ ଆସୁଥିଲେ। ମୁଁ ତ ଜଷ୍ଟ ଖୋଲିକି ଯାଉଛି, ଯାଉ ଯାଉ ସିଏ ହେଉଛି ତାକୁ ଷଣ୍ଢଟାକୁ ଆଗରେ ପକେଇଦେଲା, ପକେଇ ଦେଇକି ତାପରେ ଉଠେଇଦେଲେ, ଉଠେଇ ଦେଇକି ଦୁଇ ତିନି ପଲଟି କଲେ ପୁରା। ତମେ ସବୁ ଡାକୁଛ ଲୋକମାନଙ୍କୁ ସବୁ, ଆଉ କିଏ ନନା, ସେ ମନ୍ଦିର ନନା ଦୁଇ ଜଣ ଥିଲେ, ସିଏ ସବୁ ତାଙ୍କୁ ଆଉ ମାନୁନାହାନ୍ତି। ବଡ଼ ବଡ଼ ଯେଉଁ ଆଣିକି ଓପାଡ଼ିକି ଯେମିତି ଯେଉଁ ବାଉଁଶରେ ପିଟିଲେ, ସେ ଷଣ୍ଢ ଛାଡ଼ିଦେଲା, ସେ ଘୁଞ୍ଚିଗଲା। ତାପରେ ଟିକେ ଟିକେ ନେଇକି ତାକୁ ଆମେ ଇଏ କଲୁ। ମୁଁ ଶାଢ଼ୀ ଫାଢ଼ୀ ନେଇକି, ନାଇଟ୍ ଫାଇଟ୍ ନେଇକି ତାକୁ ବାନ୍ଧି ଦେଲି। ଆଉ ଯେଉଁ ଆମର ସେ ବାନ୍ଧିକି ସବୁ କପଡ଼ା ବାନ୍ଧିଦେଲୁ ସବୁ, ଯୋଉଠି ଯୋଉଠି ସବୁ ଏଠି ସବୁ ଓଳିଛି, ସବୁ ମାଂସ ସବୁଆଡ଼େ ଓଳିଛି ତାଙ୍କର।
ଚାରିଆଡ଼େ ମାଂସ ପଡ଼ିଛି।
ମାଂସ ଚାରିଆଡ଼େ ସବୁ ହେଇଛି। ତାଙ୍କୁ ବାନ୍ଧି ବାନ୍ଧି ଦେଇକି ପାଣି ଫାଣି ଦେଇକି ଆମେ ଫୋନ୍ କଲୁ। ଆମର ଯେଉଁ ଅଛନ୍ତି ପାଖରେ ଆମର ଅଶୋକ ଭାଇ ବୋଲି, ଅଶୋକ ପରିଡ଼ା, ତାଙ୍କୁ ଯାଇକି ଡାକିକି ଆଣିଲୁ। ସେ ନେଇକି ପଳେଇଲା, ଆମ୍ବୁଲାନ୍ସ ପଛରେ ଆସିଲା। ଆଉ ତ ଆମେ ତାପରେ ଦେଖିଲା ବେଳକୁ ଅନ୍ଧାର ଅନ୍ଧାର ହେଇଛି, ଦେଖିଲା ବେଳକୁ ଏଇଠି କିଏ ଗୋଟେ ପଡ଼ିଛନ୍ତି। ଆମେ ବି ଚିହ୍ନି ପାରୁନୁ, ଆମେ ଭାବୁଛୁ ଆଉ କିଏ ବୋଧେ।
ସେତେବେଳକୁ ସେଟା
ଆପଣ ଦେଖିଛନ୍ତି ଷଣ୍ଢ ମାରିଛି ବୋଲି ଆପଣ ଦେଖିଛନ୍ତି?
ହଁ, ଷଣ୍ଢ ମାରିଛି ମୁଁ ଦେଖିଛି।
ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।